ମହାରାଷ୍ଟ୍ରରେ ଆଉ ନାହିଁ ସେ କାଳ ପଖାଳ। 2019ରୁ 2024 ମହାରାଷ୍ଟ୍ର ରାଜନୀତିରେ ହୋଇଛି ମହା ଡେଭଲପମେଣ୍ଟ। ଲୋକସଭା ନିର୍ବାଚନ ବେଳେ ଏଠି ମହାୟୁତି ଉପରେ ଭାରି ପଡ଼ିଛି ମହାବିକାଶ ଅଘାଡ଼ି। ଆଉ ଏବେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଆହୁରି ସରଗରମ ହୋଇଛି ମହାରାଷ୍ଟ୍ର ମହାରାଜନୀତି। କଣ ହେବ ଏଥର ମହାରାଷ୍ଟ୍ରରେ? କେମିତି ଥିଲା 2019 ବେଳେ ଏଠିକାର ଆସନ ସଂରଚନା, ଆଉ ଏବେ କଣ ହେବାକୁ ଯାଉଛି, ଆସନ୍ତୁ ଦେଖିବା।
ମହାରାଷ୍ଟ୍ର ଭାରତୀୟ ରାଜନୀତିରେ ଏହି ରାଜ୍ୟର ଦବଦବା ସବୁବେଳେ ରହିଆସିଛି। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର, କାରଣ ଉତ୍ତରପ୍ରଦେଶ ପରେ ଏଠାରେ ସର୍ବାଧିକ 288 ବିଧାନସଭା ଆସନ ଥିବାବେଳେ ଲୋକସଭା ଆସନ ମଧ୍ୟ ରହିଛି 48ଟି। ପୁଣି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଦେଶର ଆର୍ଥିକ ରାଜଧାନୀ ଭାବରେ ପରିଚିତ। ତେଣୁ ମହାରାଷ୍ଟ୍ର ବାଜି ଜିତିବା ଉଭୟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ପାଇଁ ସମ୍ମାନର ପ୍ରଶ୍ନ, ଯେଉଁଥିପାଇଁ ମହାରାଷ୍ଟ୍ର ନିର୍ବାଚନ ଉପରେ ରହିଛି ସାରା ଦେଶର ନଜର। 2019 ବିଧାନସଭା ନିର୍ବାଚନରେ ଏଠି ବିଜେପି 103 ଆସନରେ ଜିତିଥିବା ବେଳେ କଂଗ୍ରେସକୁ ମିଳିଥିଲା 43, ସିନ୍ଦେ ଶିବସେନା 40, ଉଦ୍ଧବ ଶିବସେନା ପାଖରେ 15, ଶରଦ ପାୱାରଙ୍କର ଏନ୍ସିପିର 10, ଅଜିତ ପାୱାରଙ୍କ ଏନ୍ସିପିର 43 ଏବଂ ସ୍ୱାଧୀନ ପ୍ରାର୍ଥୀ 34 ଆସନ ରହିଛି। ମହାରାଷ୍ଟ୍ରର ରାଜନୈତିକ ଚିତ୍ର ଛଅଟି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଉତ୍ତର ମହାରାଷ୍ଟ୍ର, ବିଦର୍ଭ, ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ରିଜିଅନ୍, ଥାନେ କୋଙ୍କଣ ଏବଂ ମରାଠାୱାଡ଼ା। ଉତ୍ତର ମହାରାଷ୍ଟ୍ରରେ 47ଟି ବିଧାନସଭା ଆସନ ଥିବାବେଳେ ଏଠି ଅଧିକାଂଶ ଆସନରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଆସୁଛି। ଏଥର ବି ସେହି ସମ୍ଭାବନା ରହୁଛି। ତେବେ କିଛି ଆସନରେ ସିନ୍ଦେ ଓ ଉଦ୍ଧବ ଶିବସେନା ମଧ୍ୟରେ ଟକ୍କର ଜୋରଦାର ହେବ। ଉତ୍ତର ମହାରାଷ୍ଟ୍ରରେ ଏକନାଥ ଖଡ଼ସେ ପାୱାରଫୁଲ ନେତା ହୋଇଥିବା ବେଳେ ବର୍ତ୍ତମାନ ସେ ବିଜେପିରେ ନାହାନ୍ତି, ଯାହା ବିଜେପି ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରେ। ବିଦର୍ଭରେ 62ଟି ବିଧାନସଭା ଆସନ ଥିବାବେଳେ ବର୍ତ୍ତମାନ ମହାବିକାଶ ଅଘାଡ଼ି ବା ଏମ୍ଭିଏ ପାଖରେ ଏବେ ରହିଛି 18 ଆସନ। ମହାୟୁତିର 38 ଏବଂ 6ଟି ଆସନ ସ୍ୱାଧୀନଙ୍କ ହାତରେ ଅଛି। ମହାୟୁତିର 38 ଆସନରୁ ବିଜେପିର ରହିଛି 29ଟି। ସିନ୍ଦେ ସେନା ପାଖରେ 5ଟି ଆସନ ଥିବାବେଳେ ଅଜିତ ପାୱାରଙ୍କ ଏନ୍ସିପି ପାଖରେ ରହିଛି 2ଟି। ସେହିଭଳି ମହାବିକାଶ ଅଘାଡ଼ିରେ କଂଗ୍ରେସର 14ଟି ଆସନ ଥିବାବେଳେ ଶରଦ ପାୱାରଙ୍କ ଏନ୍ସିପିର ଅଛି 4ଟି। ପ୍ରହାର ଜନଶକ୍ତି ପାର୍ଟିର 2 ଏବଂ ସ୍ୱାଭିମାନ ପକ୍ଷର ଜଣେ ବିଧାୟକ ଅଛନ୍ତି। 2019ରେ ବିଦର୍ଭର 45ଟି ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ନୀତିନ ଗଡ଼କରୀ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ବିଜେପି ଏହି ଅଞ୍ଚଳରେ ଷ୍ଟ୍ରଙ୍ଗ ରହିଛି। ସେହିଭଳି ମହାରାଷ୍ଟ୍ର ପିସିସି ସଭାପତି ନାନା ପାଟେଲ ମଧ୍ୟ ଏହି ଏରିଆର। ପଶ୍ଚିମ ମହାରାଷ୍ଟ୍ର 58 ଆସନ ମଧ୍ୟରୁ ଏମ୍ଭିଏ ପାଖରେ ଏବେ 17 ଆସନ ଥିବାବେଳେ ମହାୟୁତିର 38 ଏବଂ 3ଟିରେ ସ୍ୱାଧୀନ ବିଧାୟକ ଅଛନ୍ତି। ମୁମ୍ବାଇ ରିଜିୟନର 36 ଆସନ ମଧ୍ୟରୁ ବର୍ତ୍ତମାନ ଏମ୍ଭିଏ ପାଖରେ 14, ମହାୟୁତିର 22 ବିଧାୟକ ଅଛନ୍ତି। ପଶ୍ଚିମ ମହାରାଷ୍ଟ୍ରରେ ଏବେ ଏମ୍ଭିଏ ଷ୍ଟ୍ରଙ୍ଗ ଲାଗୁଥିବା ବେଳେ ଶରଦ ପାୱାରଙ୍କର ଏନ୍ସିପି ଏବଂ ଅଜିତ ପାୱାରଙ୍କର ଏନ୍ସିପି ମଧ୍ୟରେ ହେବ କଡ଼ା ଟକ୍କର, ଯାହା ସ୍ପଷ୍ଟ କରିଦେବ କିଏ ପ୍ରକୃତ ଏନ୍ସିପି। ମରାଠାୱାଡ଼ାର 46 ଆସନରୁ ଏମ୍ଭିଏ 14, ମହାୟୁତିର 30 ଏବଂ ଅନ୍ୟ 2ଟି ସ୍ୱାଧୀନ ହାତରେ ଅଛି। ମରାଠାୱାଡ଼ାର ଜରାଙ୍ଗେ ପାଟିଲ ମରାଠା କୋର୍ଟକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଓବିସି ମୁଦ୍ଦା ପାଇଁ ମରାଠାୱାଡ଼ାରେ ଏମ୍ଭିଏ ପଲା ଭାରି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ ଏହି ଏରିଆରୁ ହୋଇଥିବା ବେଳେ ସାଧାରଣ ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ନାନ୍ଦେଦ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ସେ, କିନ୍ତୁ ହାରିଥିଲେ, ଯାହା ପ୍ରମାଣିତ କରିଦେଇଛି ଅଶୋକ ଚଭନ ବିଜେପିରେ ସାମିଲ ହେଲେ ମଧ୍ୟ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନି। ମରାଠାୱାଡ଼ାରେ ଅଣ୍ଡର କରେଣ୍ଟ ବିଜେପି ବିରୋଧରେ ଏବଂ କଂଗ୍ରେସ ସପକ୍ଷରେ ରହିଛି, କିନ୍ତୁ କଂଗ୍ରେସ ଏହାକୁ କେମିତି ଏବଂ କେତେ ଏନକ୍ୟାସ୍ କରିବ ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ। ଥାନେ କୋଙ୍କଣରେ 39ଟି ବିଧାନସଭା ଆସନ ଥିବାବେଳେ ମୁମ୍ବାଇ ରିଜିୟନରେ ରହିଛି 36 ଆସନ। ମୁମ୍ବାଇ ରିଜିୟନରେ ଏବେ ଏମ୍ଭିଏ ପାଖରେ 14 ଆସନ ଥିବାବେଳେ ମହାୟୁତି ପାଖରେ ଅଛି 22। ଏଠି ମୁଖ୍ୟତଃ ଦୁଇ ଶିବସେନା ମଧ୍ୟରେ ଟକ୍କର ହେବାକୁ ଯାଉଛି। ମୁମ୍ବାଇ ରିଜିୟନରେ ଗୁଜୁରାଟୀ ଏବଂ ଉତ୍ତର ଭାରତୀୟ ଭୋଟର ଅଧିକ ଅଛନ୍ତି, ଆଉ ସବୁ ନିର୍ବାଚନରେ ଏମାନେ ବିଜେପିକୁ ହିଁ ସମର୍ଥନ କରିଆସୁଛନ୍ତି। 2019ରେ ମହାରାଷ୍ଟ୍ରର 288 ଆସନ ମଧ୍ୟରୁ 95ଟିରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। 44ଟି ଆସନରେ ସେତେବେଳର ଶିବସେନା ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ବେଳେ 24ଟିରେ ଜିତିଥିଲା କଂଗ୍ରେସ।
ଏ ଦୃଷ୍ଟିରୁ ଦେଖିଲେ 2019 ନିର୍ବାଚନରେ ମହାରାଷ୍ଟ୍ରର 119ଟି ଆସନରେ କଂଗ୍ରେସର ଭଲ ଦବଦବା ରହିଥିଲା। ପୁଣି ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଂଗ୍ରେସ 13ଟି ଆସନ ପାଇଁ ଟପ୍ପର ହୋଇଛି। ଲୋକସଭା ନିର୍ବାଚନ ବେଳେ 153ଟି ବିଧାନସଭା ଆସନରେ ଏମଭିଏ ଆଗୁଆ ରହିଥିବା ବେଳେ 126ଟିରେ ଆଗୁଆ ଅଛି ମହାୟୁତି। ମ୍ୟାଜିକ୍ ନମ୍ବର 145 ଠାରୁ ଅଳ୍ପ ଦୂରରେ ମହାୟୁତି ଥିଲେ ମଧ୍ୟ କନଫିଡେଣ୍ଟ ଏନଫ୍ ରହିଛି। କାରଣ ଲାଡଲି ବହିନ ଯୋଜନା ମହାୟୁତିକୁ ଶକ୍ତିଶାଳୀ କରିବ ବୋଲି ବିଜେପି ଆଶା ରଖିଛି। Bureau report, News 18 Odia.